ନିଦରେ ତ ଆପଣଙ୍କ ସ୍ୱପ୍ନ ଦେଖୁଥିଲି, ହେଲେ ଖୋଲା ଆଖିରେ ବି ଆପଣ ଦେଖାଯାଉଛନ୍ତି। ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ଏଠି ନାହାନ୍ତି, ଆପଣ ତ ନିଜ ସାଙ୍ଗ ଘରକୁ ଯାଇଛନ୍ତି। ହେଲେ ଏହି ସ୍ୱପ୍ନ କେତେ ସତ ପରି ଲାଗୁଛି। ଆଉ ଆପଣ ଶୋଇଲା ବେଳେ ଏତେ କ୍ୟୁଟ୍ ଦେଖାଯାଉଛନ୍ତି ଯେ। ମଶା ପଳେଇଗଲା।
ବିନା ଚଷମାରେ ତମକୁ ମଣିଷ ବି ଦେଖାଯାଆନ୍ତିନି, ଆଉ ମଶା କୋଉଠି ଦେଖାଗଲା?
ସେ କ'ଣ କି,
ଆଉ ମଶାକୁ ହଟେଇ ବି ପାରିଥାନ୍ତ, ଚାପୁଡ଼ା ମାରିବା କ'ଣ ଦରକାର ଥିଲା?
ସରି, ହେଲେ ଆପଣ ଏତେ ଜଲ୍ଦି କେମିତି ଚାଲି ଆସିଲେ? ଆପଣ ତ ଲେଟ୍ରେ ଆସିବାର ଥିଲା ନା?
ସେ ପାର୍ଟି ଶୀଘ୍ର ସରିଯାଇଥିଲା ନା। ଆଉ ତମେ ପ୍ଲିଜ ମତେ ଡିଷ୍ଟର୍ବ କରନି ଏବେ, ମତେ ବହୁତ ଜୋରେ ନିଦ ଲାଗୁଛି, ତମେ ଯାଅ।
I am sorry.
Good catch. Good night. ଗଲାବେଳେ କବାଟକୁ ବନ୍ଦ କରିଦେଇକି ଯିବ।
ନିହାର ସାର୍ଙ୍କୁ ସେ ସିନ୍ଦୁକ ବିଷୟରେ କହିବି କି? ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ? ଆଗେ ସେ ଲୋକ ବିଷୟରେ ମୁଁ ଜାଣିବି, ତାପରେ ନିହାର ସାର୍ଙ୍କୁ କହିବି, ଯେମିତି ସେ ମୋ କଥାକୁ ବିଶ୍ୱାସ କରିବେ।
ଆଉ କେତେ କଷ୍ଟ ଦବ ସେ ରୁଚିତା? ସେ ଦେଇଥିବା ମନର ଆଘାତ କଣ କମ୍ ଥିଲା ଯେ ଏବେ ଶରୀରକୁ ବି କଷ୍ଟ ଦଉଛି?
ଜଲ୍ଦି ଜଲ୍ଦିରେ ୟା ଉପରେ ଧ୍ୟାନ ଦେଲିନି, ତାପରେ ପୁଣି ବାହାଘରରେ ହିଲ୍ସ ପିନ୍ଧିଦେଲି। ସେ ଛୋଟ ଖଣ୍ଡିଆ କେତେ ବଡ଼ ହେଇଗଲା।
ବହୁତ ଧନ୍ୟ ମନେ କରି ଯେ ଆମେ ଟିକେ ଟିକେରେ ବଞ୍ଚିଗଲୁ। ସଠିକ ସମୟରେ ମୁଁ ରକ୍ତର ଦାଗ ଦେଖି ସେ ସବୁକୁ ପୋଛିଦେଲି, ନହେଲେ କେଜାଣି କଣ ହେଇଯାଇଥାନ୍ତା।
ଚାଲନ୍ତୁ ମା।
ରକ୍ତ! ପୁନମ, ତୋ ଗୋଡରୁ ରକ୍ତ ବାହାରୁଛି।
ୟାକୁ ଏବେ ସଫା କରିବାକୁ ପଡିବ, କେହି ଦେଖିଦେବେ ଯଦି।
ତୁ ନା ବ୍ୟାଣ୍ଡେଡ ଲଗା, ମୁଁ ଏସବୁ ସଫା କରିଦଉଛି।
ଆପଣ ରକ୍ତକୁ ଠିକସେ ସଫା କରିଥିଲେ ତ?
ତର୍ବରେ ଯେମିତି ପାଇଲି ସେମିତି ମୁଁ ସଫା କରିଦେଲି। ହେଲେ ତୁ ଚିନ୍ତା କରନି, ଯଦି ରୁଚିତା ପଚାରେ ତାହେଲେ ତୁ କହିଦେବୁ ଏମିତି କୋଉଠି ବାଜି ଯାଇଥିବ।
ଏଥରକ କଥା ବାହାନା ଦେଇ ଟାଳି ହବନି। କିଛି ଗୋଟେ ଚାଲିଛି ତା ମୁଣ୍ଡରେ। ସିନ୍ଦୁକ ବିଷୟରେ ସେ ଏଯାଏ କାହାକୁ କିଛି କହିନି, ତାର ମାନେ ସେ ଭିତରେ ଭିତରେ ଖୋଜାଖୋଜି କରୁଛି। ଯଦି ବର୍ତ୍ତମାନ ଆମେ ତାକୁ ଦୁର୍ବଳ ବୋଲି ଭାବୁ, ତାହେଲେ ଆମ ଖେଳ ଆମେ ଏଇଠି ହାରିଯିବା ମା।
ଏତେ ସହଜରେ ତ ହାର ମାନି ପାରିବିନି ମୁଁ। ଏଇଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଯେ ପ୍ରକୃତରେ ସିନ୍ଦୁକରେ ମୋତେ ବନ୍ଦ କିଏ କଲା। I am ସରି ଭଗବାନ, ଆଜି ନିଜ ପରିବାର ଉପରେ ସନ୍ଦେହ କରୁଛି ମୁଁ। ଆଜି ଯାଏଁ କେବେ ବି ଏମିତି ଭାବିନଥିଲି, ସବୁବେଳେ ନିଜକୁ ହିଁ ଭୁଲ ଭାବୁଥିଲି। ହେଲେ କାଲି ଯାହା ହେଲା ମୋ ସହିତ, ଏଥିରୁ ତ ଏକଥା ଜଣାପଡ଼ୁଛି ଯେ କେହି ମୋ ସମ୍ପର୍କରେ ଜାଣି ଶୁଣି ଫାଟ ସୃଷ୍ଟି କରିବାକୁ ଚାହୁଁଛି। କେହି ମୋତେ ମୋ ନିଜ ଲୋକଙ୍କଠୁ ଦୂରେଇ ଦେବାକୁ ଚାହୁଁଛି, ଯାହା ମୁଁ ହବାକୁ ଦେଇପାରିବିନି।
ତା ମନରେ ସନ୍ଦେହ ଆସିଯାଇଛି ମା, ଆଉ ଯେତିକି ମୁଁ ତାକୁ ଜାଣିଛି, ଆଉ ସିଏ ଶାନ୍ତ ରହିବନି ଜମା।
Good morning Ruchita.
Good morning ଭାଇ।
ନିଆର ଉଠିଲାଣି?
ନା, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
କ'ଣ ହେଲା? କ'ଣ ଦେଖୁଛ?
କିଛି ନାହିଁ। ଆପଣଙ୍କ ସ୍ୟାଣ୍ଡେଲ୍ସ ବହୁତ ସୁନ୍ଦର ହେଇଛି, ହେଲେ ଭାଇ ସୁଟ୍ ସହିତ ସ୍ୟାଣ୍ଡେଲ କାହିଁକି ପିନ୍ଧିଛନ୍ତି?
ଆରେ ମୁଁ ଏବେ ଯାଉଥିଲି ସୁ ପିନ୍ଧିବା ପାଇଁ, ବାହାରେ ଅଛି। By the way, thank you. Ritu gift ଦେଇଥିଲା ଆଣ୍ଡ I M thankful ଯେ ଗିଫ୍ଟ ଦେଇଥିଲା, ମାରିଲାନି ଏଥିରେ।
ମାଙ୍କ ରୁମ୍ରୁ ଯାଇ ପ୍ରଥମେ କମ୍ବଳ ନେଇ ଆସୁଛି, ତାପରେ ଜାଣିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ କିଏ ସିଏ ଯିଏ ମୋତେ ସିନ୍ଧୁକ ଭିତରେ ବନ୍ଦ କରିଥିଲା?
ଯେମିତି ପ୍ରକାରେ ଏ ଖଣ୍ଡିଆକୁ ଲୁଚେଇବାକୁ ହବ। ମା, ଆରେ ମା ରୁଚିତା, ତୁ ଏଠିକି ଆସିଛୁ?
ସେ ମା, ସବୁ କମ୍ବଳ ସଫା ହେଇଯାଇଛି, କେବଳ ଆପଣଙ୍କର ଆଉ ଜେଜେମାଙ୍କ ରୁମ୍ର ବାକି ଥିଲା, ତାକୁ ହିଁ ନେବାକୁ ଆସିଥିଲି।
ଗୋଟେ ମିନିଟ୍ ଛାଡ଼ିଦେ, ମତେ ଶୀତ ଲାଗୁଛି।
ମା, ଆପଣ ଏଇଟା ନେଇଯାଆନ୍ତୁ।
ଏ କମ୍ବଳ ଛାଡ଼ିଦେ, ମତେ ବହୁତ ଶୀତ ଲାଗୁଛି। ମାରେ ପ୍ଲିଜ ଛାଡ଼ିଦେ।
ମା, ମୁଁ ଆପଣଙ୍କୁ ଆଉ ଗୋଟେ କମ୍ବଳ ଦଉଛି ନା, ଆପଣ ଏଇଟା ଦେଇଦିଅନ୍ତୁ। ମା, ଇଏ ସବୁଗୁଡ଼ା ଧୁଆ ହେଇଯାଇଛି, ଏଇଥିରୁ ଗୋଟେ ନେଇଯାଆନ୍ତୁ ଆପଣ।
ଆରେ ମୁଁ ବି ନା, ଯେମିତି ଯେମିତି ମୋ ବୟସ ବଢୁଛି ମୋର ସ୍ମୃତି ଶକ୍ତି ସେମିତି କମି ଚାଲିଛି। ଆଜି ହଉଛି ବଡ଼ ଏକାଦଶୀ, ଆଉ ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବାର ଥିଲା, ହେଲେ ମୁଁ ତ ଭୁଲିଗଲି। ଆଜି ଆମେ ଠାକୁରଙ୍କ ପାଇଁ ପ୍ରସାଦ ରାନ୍ଧିବା ନା, ଆଉ ଗରିବଙ୍କ ଭିତରେ ବାଣ୍ଟିଦେବା। ତୁ ଯା, ଯାଇକି ପ୍ରସାଦର ବ୍ୟବସ୍ଥା କର, କମ୍ବଳ ପରେ ଧୁଆ ହବ, ଯା।
ଇଏ କ'ଣ? ଏଇଟା ତ ଗୋଟେ ଷ୍ଟୋନ୍, କୌଣସି ସ୍ୟାଣ୍ଡେଲର ଲାଗୁଛି।
ଏଇଟା ତ ମୋ ସ୍ୟାଣ୍ଡେଲର, ଦେଖୁନୁ ତୁ। ଆଶୀର୍ବାଦ ନବାର ଅଛି ଯଦି ନଈକି ଗୋଡ଼ ଛୁଉନୁ। ଏମିତି ଚାହୁଁଥିଲେ ଆଶୀର୍ବାଦ ମିଳିବନି ନା।
ନିଅନ୍ତୁ। ସମ୍ପର୍କର ଡୋର ବହୁତ ଦୁର୍ବଳ ହେଇଥାଏ। ଗୋଟେ ଭୁଲ ନିଷ୍ପତ୍ତି ଏମିତି ଗଣ୍ଠି ପକେଇ ଦେଇପାରେ ଯାହା ହୁଏତ କେବେ ବି ଖୋଲିବନି। ସେଥିପାଇଁ ମୋତେ ବହୁତ ଭାବି ଚିନ୍ତି ସତ କ'ଣ ଜାଣିବାକୁ ପଡ଼ିବ। ମୁଁ ନିହାର ସାର୍ଙ୍କୁ ବି ସତ କ'ଣ କହିଦେଉଛି, ହେଇପାରେ ସିଏ ମୋତେ ହେଲ୍ପ କରିପାରିବେ।
ତମେ ନା କୁଆଡ଼େ ଯିବା ଆସିବା କଲାବେଳେ ନା ଗାଡ଼ି ଭଳିଆ ହର୍ନ ମାର, ବହୁତ ଆକ୍ସିଡେଣ୍ଟ ହେଉଛି ଆଜିକାଲି ତମର।
ଯଦି ଏମିତି କଥା ତାହେଲେ ଆପଣ ବି ହର୍ନ ଦିଅନ୍ତୁ, କାହିଁକି ନା ମୋର ଆକ୍ସିଡେଣ୍ଟ ତ ଆପଣଙ୍କ ସହିତ କେବଳ ହେଉଛି। ଆଚ୍ଛା, ଆପଣ ଏ ସ୍ୱେଟର ପିନ୍ଧିକି କୁଆଡ଼େ ଯାଉଛନ୍ତି?
ବାହାରେ ଶୀତ ଲାଗୁଛି, ଏଇଟାକୁ ପିନ୍ଧିକି ଅଫିସକୁ ତ ଯାଇପାରିବିନି, ୱାକ୍ କରିବାକୁ ଯାଉଛି ମୁଁ। ଏବେ ଜେଜେମା ଏତେ ଖୁସିରେ ବୁଣିଥିଲେ ଏଇଟା, ତେଣୁ ଭାବିଲି ଏଇଠି ହିଁ ତାକୁ ୟୁଜ୍ କରିଦିଏ।
ନିହାର ସାର୍, ମୋର ଆପଣଙ୍କ ସହିତ କିଛି କଥା ହେବାର ଥିଲା। ଆକ୍ଚୁଆଲି କାଲି ବାହାଘରକୁ ଯିବା ପାଇଁ ମୋର ଲେଟ୍ ହେଇଯାଇଥିଲା, କାହିଁକି ନା
ମୁଁ କୌଣସି ରିଜନ୍ ଶୁଣିବାକୁ ଚାହୁଁନି, ଆଉ ସେମିତିରେ ବି ମୁଁ ୱାକ୍ ପାଇଁ ଲେଟ୍ ହେଇଗଲିଣି। Show bye.
Nihar sir, Nihar sir ରୁହନ୍ତୁ।
ୟାଙ୍କ କଥା ଶୁଣିକି ରହିଲେ ଆହୁରି ମୋର ଟାଇମ୍ ୱେଷ୍ଟ ହେଇଯିବ। ପଳେଇ ଚାଲ ଏଠୁ।
ନିହାର ସାର୍, ମୋ କଥା ଟିକେ ଶୁଣନ୍ତୁ। ନିହାର ସାର୍, ଗୋଟେ ସେକେଣ୍ଡ ନିହାର ସାର୍।
କ'ଣ ହେଲା? ଆଗରୁ କହିପାରୁନଥିଲା ଏ କଥାଟା।
କେତେବେଳୁ ତ ଡାକୁଥିଲି।
ଆଜି ଘରେ ହିଁ ୱାର୍କଆଉଟ୍ କରିଦଉଛି। ଆଉ ଏ ଘଟଣା ବିଷୟରେ ତମେ କ'ଣ କହିବ? ଏସବୁ ତମ ସହିତ ହିଁ କାହିଁକି ହଉଛି?
ଏସବୁ ଉତ୍ତର ତ ମୁଁ ନିଜେ ହିଁ ଖୋଜୁଛି ନିହାର ସାର୍। ଆଉ କଥା ଦେଉଛି, ଯୋଉଦିନ ମୁଁ ୟାର ଉତ୍ତର ପାଇଯିବି ନା, ସବୁଠୁ ଆଗ ମୁଁ ଆପଣଙ୍କୁ ଆସି କହିବି। ଏବେ ଉତ୍ତର ଖୋଜି ସାରିବା ପରେ ଯାଇ ନିହାର ସାର୍ଙ୍କୁ ସବୁ କହିବି।
ସିଧା ଚାଲେ ପୁନମ। ଯଦି ରୁଚିତା ତତେ ଏମିତି ଚାଲୁଥିବାର ଦେଖିଦିଏ, ତାହେଲେ ତାର ସନ୍ଦେହ ହବ। Hello, yes.
ଇଏ ତ କାଲିର ସେଇ ରକ୍ତର ଦାଗ। ମା, ଆପଣଙ୍କ ଗୋଡ଼ କେମିତି ଖଣ୍ଡିଆ ହେଲା? ବହୁତ ରକ୍ତ ବାହାରୁଛି।
ପୁନମ, ତୁ ଅଳତା ଲଗେଇ ବଟଲଟା ସେଇଠି ଛାଡ଼ି ଦେଇଥିଲୁ। ଏବେ ମୁଁ ଗୋଡ଼ରେ ତାକୁ ମାଡ଼ି ଦେଇଥାନ୍ତି, ଆଉ ତୁ ଅଳତା ଶୁଖିବାକୁ ଦେଲୁନି, ଘରଟା ଯାକ ଦାଗ ହେଇଗଲାଣି।
ସରି ମା, ସେ ଫୋନ୍ ବାଜୁଥିଲା ନା, ସେଠୁ ତାକୁ ଉଠେଇବା ପାଇଁ ତରବରରେ ଅଳତା ଶିଶିର ଠିପି ଲଗେଇବାକୁ ଭୁଲିଗଲି ମୁଁ।
ଓ, ଇଏ ଅଳତା, ମତେ ଲାଗିଲା ଯେ ରକ୍ତ ବୋଲି।
ରକ୍ତ କୁଆଡୁ ଆସିବ ରୁଚିତା? ପ୍ରକୃତରେ ଆଜି ଏକାଦଶୀ ବ୍ରତ ପାଳନ କରେ ମୁଁ, ସେଥିପାଇଁ ପାଦରେ ଅଳତା ଲଗେଇଥିଲି। ମୁଁ ଏବେ ଦୀପକକୁ କହିକି ମୁଁ ସଫା କରିଦଉଛି।
ମୁଁ କହିଦେବି ମା, ଆପଣ ଏ ଫଳ ଖାଆନ୍ତୁ।
Thank you ମା।
ଭଲ ହେଲା ମୁଁ ଅଳତା ଆଡ଼କୁ କଥା ବୁଲେଇ ସବୁ କଥାକୁ ସମ୍ଭାଳି ନେଲି, ନହେଲେ ଆଜି ଆମ ଖେଳ ଶେଷ ହେଇଯାଇଥାନ୍ତା।
ଠିକ୍ କହୁଛନ୍ତି ମା ଆପଣ। ଟିକେ ଟିକେରେ ବଞ୍ଚିଗଲେ ଆମେ ଏଥରକ। ହେଲେ ତା ପୂର୍ବରୁ ରୁଚିତାର ସନ୍ଦେହ ଆମ ଉପରକୁ ଆସୁ, ତା ପୂର୍ବରୁ କିଛି କରିବାକୁ ପଡ଼ିବ।
ପ୍ରିୟା, ପ୍ରିୟା,
ମତେ ଧର ମାମା।
ଆ।
ତାଙ୍କର ଖେଳନା ଇଆଡ଼େ ସିଆଡ଼େ ଫୋପଡ଼ା ହେଇଥାଏ।
ପୂନମ, ଦେଖିକି ପ୍ରିୟାର ଯେମିତି କିଛି ନ ହଉ।
ମା, ପ୍ରିୟା ସ୍ୟାଣ୍ଡେଲ ପିନ୍ଧିଛି, ରିତୁ କିଛି ପିନ୍ଧିନି।
କୋଉଠି ଅଛି ମୋ ଝିଅ? ପ୍ରିୟା,
ମୁଁ ଏଇଠି ଅଛି। ମାମା, ତମ ଗୋଡ଼ ଖଣ୍ଡିଆ ହେଇଗଲା।
ତୋ ଖେଳନା ଯଦି ଚାରିଆଡେ ପଡିବ, ମାମାକୁ ତ ଆଘାତ ଲାଗିବ ନା ଝିଅ।
ସରି ମାମା।
କିଛି କଥା ନାହିଁ ମା।
ରୁଚିତା, ବାହାରେ କିଛି ଗଛ ଶୁଖିଗଲାଣି, ଟିକେ ଯାଇ ଗଛରେ ପାଣି ଦେଇ ଆସେ।
ଆଜ୍ଞା ମା। ହେଲେ ଏଇଟା ଯାହାର ବି ରକ୍ତ, ତାର ହାତ କି ଗୋଡ଼ରେ ନିଶ୍ଚୟ ଖଣ୍ଡିଆ ହେଇଛି।
ସାର୍, ଏଇଟା ଆମ ନ୍ୟୁ ଇଣ୍ଟର୍ନଙ୍କର ରେଜ୍ୟୁମ୍, ଆପଣ ପ୍ଲିଜ୍ ଥରେ ଚେକ୍ କରିଦିଅନ୍ତୁ।
ଅମୃତା।
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି ତ of course I love you. ମୁଁ ତମକୁ ବାହା ହେବି। ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଦେଖି ନିଅନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ ହାୟର କରିଦେବେ, ହେଲେ ଥରୁଟିଏ ଭଲ ଭାବରେ ଚେକ୍ କରିନେବେ, ଯେମିତି ପ୍ରଥମ ଦିନରୁ କାମ ଛାଡ଼ିକି କୁଆଡ଼େ ପଳେଇ ନ ଯାଆନ୍ତୁ।
Okay sir.
ଗୋଟେ ପଟେ ଅମୃତା ମୋ ମୁଣ୍ଡରୁ ବାହାରୁନି ଏଯାଏଁ, ଆଉ ଗୋଟେ ପଟେ ସେ ଝିଅ ଯିଏ ମୋ ଲାଇଫରୁ ହିଁ ଯାଉନି।
ଅପାଙ୍କ ଗୋଡ଼ ଖଣ୍ଡିଆ ହେଇଛି, ତାମାନେ ସିନ୍ଦୁକରେ ସିଏ ମତେ ବନ୍ଦ କରିଥିଲେ। ନାଇଁ ନାଇଁ ନାଇଁ, ଅପା ଏମିତି କରିପାରିବେନି। ଖଣ୍ଡିଆ ହେଲେ କ'ଣ ହେଲା, ସେଟା ତ କେମିତି ବି ହେଇପାରେ ନା। ଅଯଥାରେ ମୁଁ ତାଙ୍କ ଉପରେ ସନ୍ଦେହ କରୁଛି। ହେଲେ ପରିସ୍ଥିତି ବି ଏମିତି ଯେ ସନ୍ଦେହ ତାଙ୍କରି ଉପରେ ହେଉଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଜଣା ନାହିଁ କୋଉ ରାଇଜରେ ହଜିଯାଆନ୍ତି ଏ ଝିଅ। Thank ଗଡ୍ ମୋର ଫାଇଲଟା ବଞ୍ଚିଗଲା। ଏବେ ପ୍ଲିଜ୍ ମତେ ସେ ସରି କହିବନି ଜମା। ଯାଅ, ଯାଇକି କଫି ନେଇକି ଆସ, ସେତିକି ଯଥେଷ୍ଟ।
ଏବେ ଆଣୁଛି। ଆଜି ଟିକେ ଅଧିକ ପବନ ବହୁଛି। ସେଟା କ'ଣ ଦୀପକ?
ଲୁଣ ଭାଉଜ।
ଆରେ, ତମେ ପୁରା ଡବା ଉଠେଇକି ନେଇ ଆସିଲ କାହିଁକି? ଏଇଟା ଖୋଲା ରହିଲେ ପାଣି ହେଇଯିବ। ତମେ ଗୋଟେ କାମ କର, ୟାକୁ ନା କିଲିକିଆ ଡବାରେ ଭର୍ତ୍ତି କରିଦିଅ ଆଉ ବାକି ତକ ସେମିତି ରଖିଦିଅ, ହେଲା?
ଠିକ୍ ଅଛି ଭାଉଜ।
ଭଗବାନ, ଦୀପକ, ତମେ ଠିକ ଅଛ ନା? ଇଏ କ'ଣ କଲ ତମେ?
ସରି ଭାଉଜ, ମୁଁ ଏବେ ସଫା କରିଦଉଛି।
ଆରେ ତମ ଇଏ ତ ପୁରା ଘର ସାରା ହେଇଗଲାଣି।
ଓ, ମୋ ଗୋଡ଼ ଜୋରରେ ପଡ଼ିଲାଣି, ମୋ ଗୋଡ଼। ଲୁଣ କିଏ ପକେଇଲା ଏଠି? ମୋ ଗୋଡ଼ ଜୋରରେ ପଡ଼ିଲାଣି।
ମାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି, କିନ୍ତୁ ସେ କାହାକୁ କହିନାହାନ୍ତି।
ଆଉଟ୍!
ଅପାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି ଆଉ ମାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି। ତାହେଲେ ସେ ସିନ୍ଦୁକରେ ମତେ ବନ୍ଦ କଲା କିଏ? ଅପା ନା ମା? ହେ ଭଗବାନ, ଇଏ କିଭଳି ପରୀକ୍ଷା ନଉଛ ମୋର?
କାଳେ ରୁଚିତା ମୋ ଖଣ୍ଡିଆଟା ଦେଖିଦେଇନି ତ? ମତେ କିଛି କରିବାକୁ ପଡ଼ିବ କଥା ଭୁଲେଇବା ପାଇଁ। ବହୁତ ଅଶୁଭ। ଘରର ଲୁଣ ଲୋକଙ୍କ ଗୋଡ଼ରେ ଲାଗିବା ବହୁତ ଅଶୁଭ ହୋଇଥାଏ, ବହୁତ ଅଶୁଭ ହୋଇଥାଏ। ଛି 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 ଛି।
ସରି ମା, ସେ ଦୀପକଙ୍କ ହାତରୁ ଭୁଲରେ ଲୁଣ ଡବା ପଡ଼ିଗଲା। ଆଉ ଆପଣ ଠିକ୍ ଅଛନ୍ତି ନା? ସେ ଆପଣ ଏତେ ଜୋରରେ ଚିଲେଇଲେ ତ, ଆପଣଙ୍କର କୋଉଠି କିଛି ହେଇନି ତ?
କେମିତିକା କଥା କହୁଛୁ ତୁ ରୁଚିତା? ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ। ହେଲେ ରିତୁର ଖଣ୍ଡିଆ ହେଇଛି।
ନାଇଁ ମା, କେମିତିକା କଥା କହୁଛନ୍ତି? ସେ ଛୋଟ ଖଣ୍ଡିଆଟେ ହେଇଛି, ଭଲ ହେଇଯିବ।
ମା ମିଛ କଥା କାହିଁକି କହୁଛନ୍ତି?
ମୁଁ ଟିକେ ରେଷ୍ଟ କରୁଛି।
ବିଚାରୀ ରୁଚିତା, ଟିକେ ଦୀପକୁ କହ ଏସବୁ ସଫା କରିଦେବ ଏବେ ସାଙ୍ଗେ ସାଙ୍ଗେ। ଏ ଲୁଣ ଆଉ କାହାରି ଗୋଡ଼ରେ ଯେମିତି ନ ଲାଗେ। ହଁ, ପଟି ଖୋଲି ବଡ଼ ଭୁଲ କରିଦେଲି ମୁଁ, ଯେମିତି ରୁଚିତା ମୋ ଖଣ୍ଡିଆ ନ ଦେଖିଦଉ।
କଫି।
ମୋ ଗୋଡ଼।
ଆପଣଙ୍କର କିଛି ହେଇନି ତ?
ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ।
ମା ନିଜ ଖଣ୍ଡିଆକୁ ଲୁଚଉଛନ୍ତି କାହିଁକି?
ଇଏ କେମିତିକା କଫି? ଥଣ୍ଡା।
ସରି, ମୁଁ ସବୁ ପକେଇ ଦେଇଛି, ହେଲେ ଫୁଟେଇବାକୁ ଭୁଲିଗଲି।
କ'ଣ? ଇଏ କି ବୋକାମି ତମର? କିନ୍ତୁ କାହିଁକି?
ଦିଅନ୍ତୁ, ମୁଁ ଆଉଥରେ କରି ଆଣୁଛି।
ଛାଡ଼ିଦିଅ। ମୋର ସେ ଯୋଉ ନୂଆ ଟି ସାର୍ଟ ଓ ହ୍ୟାଙ୍କି ଅଛି, ତାକୁ ବାହାର କରିକି ଏଠିକି ନେଇ ଆସ। ମିଳୁନି ସେଟା ମତେ। ଆଣ୍ଡ ହଁ, ଅବଭିୟସଲି ହଜାରେ ଥର ତମକୁ ମନା କରିବା ସତ୍ତ୍ୱେ ମୋ ଜିନିଷକୁ ଏପଟ ସେପଟ ତମେ କରି ହିଁ ଦଉଛ ନା, ଠିକ୍ ନା?
ମୋ ଗୋଡ଼।
କଫି ବି ମିଳିଲାନି ଆଜି ସକାଳୁ ସକାଳୁ। ଏଇଟା କ'ଣ? ଟି ସାର୍ଟ ମାଗିଥିଲି, ଜିନ୍ସ ଆଣିକି ଦଉଛ ମତେ। ହ୍ୟାଙ୍କି ମାଗିଥିଲି, ସକ୍ସ ଆଣିକି ଦଉଛ ମତେ। ଚଷମାର ପାୱାର ବଢିଯାଇଛି କି ତମର?
I am so sorry, ମୁଁ ଏବେ ଆଣିକି ଦଉଛି।
ଶୁଣ, I am ସରି, ହେଲେ ମୋତେ ବାସ୍ ଏତିକି ଜାଣିବାର ଅଛି ଯେ ତମର ହେଇଛି କ'ଣ ଆଜି? ଏତେ ଡିଷ୍ଟର୍ବ କାହିଁକି ଅଛ ତମେ? ପୁଣି ଥରେ ତମ ସହିତ କିଛି ହେଇଛି?
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? ନାଇଁ, ସେ କିଚେନରେ ମୁଁ କିଛି ବସେଇଛି ତ ମୋ ଧ୍ୟାନଟା ସେଇଠି ଅଛି। ମୁଁ ଏବେ ଆସୁଛି।
କିଛି ତ ଗୋଟେ ହେଇଛି ଯାହାକି ସେ ମୋତେ କହୁନାହାନ୍ତି। ଭଗବାନ, ସବୁକିଛି ଠିକ୍ ଥାଉ, ନହେଲେ ପୁଣି କୌଣସି ନୂଆ ନାଟକ ଆରମ୍ଭ ହେଇଯିବ।
ସରି ନିହାର ସାର୍, ହେଲେ ଯେପର୍ଯ୍ୟନ୍ତ ମୁଁ ମା ଆଉ ଅପାଙ୍କ ଖଣ୍ଡିଆର କାରଣ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିବିନି।
ଆଉ
ଅପା, ଦେଖିକି।
ମତେ କାହାର ସାହାରା ଦରକାର ନାହିଁ।
ସାହାରା ନୁହଁ, ସାହାଯ୍ୟ କରୁଛି ଅପା।
ମୋର କାହାର ସାହାଯ୍ୟ ବି ଦରକାର ନାହିଁ। ମୁଁ ନିଜକୁ ନିଜେ ସମ୍ଭାଳି ପାରିବି।
ପ୍ଲିଜ୍ ଅପା, କାହିଁକି କଷ୍ଟ ସହୁଛ? ମତେ ତମକୁ ହେଲ୍ପ କରିବାକୁ ଦିଅ ପ୍ଲିଜ୍। ଅପା, ଏମିତିରେ ଏ ଖଣ୍ଡିଆ କେମିତି ହେଲା ତମର?
ଆଜି ସକାଳେ ଗାର୍ଡେନରେ ପ୍ରିୟା ସହିତ ଖେଳିଲା ବେଳେ ଖଣ୍ଡିଆ ହେଇଗଲା।
ରିତୁ ଅପାଙ୍କର ଆଜି ଖଣ୍ଡିଆ ହେଇଛି, ହେଲେ ସିନ୍ଦୁକରେ ତ ରକ୍ତ କାଲି ଲାଗିଥିଲା।
Thank you.
ଅପା, ସ୍ୟାଣ୍ଡେଲ୍ସ ପାଇଁ thank you.
Sandals ମା କହିଥିଲେ ବୋଲି ପଠାଇଥିଲି। ସେ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଇଛି। ସେଦିନ ମୁଁ ଟିକେ ଅଧିକା କଥା କହିଦେଲି ତ ସେଥିପାଇଁ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ସିଏ ତୋ ପାଇଁ ଦେଖ ନା ଏଇ ସ୍ୟାଣ୍ଡେଲ ପଠେଇଛି।
ଏତେ ବି କ'ଣ କୃପଣ ଯେ ପୁରୁଣା ସ୍ୟାଣ୍ଡେଲକୁ ଅଠା ଲଗେଇକି ମ୍ୟାନେଜ କରୁଛ ଏଯାଏଁ?
ମାଙ୍କ କଥାରେ ଅପା ସ୍ୟାଣ୍ଡେଲ୍ସ ଦେଇଥିଲେ, ତେବେ ମା କ'ଣ ଭାବିବି କ'ଣ ନାହିଁ କିଛି ବି ବୁଝିପାରୁନି ମୁଁ। କିନ୍ତୁ ଲୁଣ ପଡ଼ିବା ପରେ ଏଇଟା ତ ଜଣା ପଡ଼ିଗଲା ଯେ ମାଙ୍କ ଗୋଡ଼ ବି ଖଣ୍ଡିଆ ହେଇଛି, ହେଲେ ତାଙ୍କର କେତେବେଳେ ଆଉ କେମିତି ଖଣ୍ଡିଆ ହେଇଛି ଏଇଟା ଜାଣିବାକୁ ହବ ମତେ। ଆଉ ସେ ଖଣ୍ଡିଆ ଲୁଚଉଛନ୍ତି କ'ଣ ପାଇଁ?
ପିଲାଦିନେ ମୋ ମା ଲୁଣରେ ମତେ ଝାଡ଼ି ଦଉଥିଲା, ଆଉ ଆଜି ସେଇ ଲୁଣ ଯୋଗୁଁ ମୋ ଉପରେ ଦୃଷ୍ଟି ପଡ଼ିଯାଇଛି। ଏଇ ଲୁଣ ରୁଚିତା ଆଗରେ ଆମର ସବୁ ରହସ୍ୟ ଖୋଲିଦେଲା ମା।
ସେମିତି କିଛି ନାହିଁ ପୁନମ, ତୋର ଏଟା ଭୁଲ ଧାରଣା।
ଏଇଟା ହିଁ ଠିକ ମା, ରୁଚିତା ସବୁ ଜାଣିସାରିଛି। ମୋ କଥା ବିଶ୍ୱାସ କରନ୍ତୁ ମା।
ହଁ, ଭଲ ହେଲା ସେ ଯଦି ଜାଣିଗଲା। ମୁଁ ତ କହୁଛି ଏଥର ସେ ରିତୁକୁ ବି କହିଦେ ଏସବୁ। ଏସବୁ କଥା ଅଧିକ ସମୟ ଲୁଚିକି ରହିପାରେନି, ଆଉ ନା ଆମେ ଲୁଚେଇବା ଦରକାର।
କଣ କହୁଛନ୍ତି ଆପଣ ମା?
ବାସ୍, ଆଉ ମୁଁ କୌଣସି କଥା ଶୁଣିବିନି। ଯାହା କିଛି ହେଇଛି ସେଇଟା ମୋ ଭୁଲ ଯୋଗୁଁ ହେଇଛି, ଆଉ ମୁଁ ବି ସେସବୁ ଠିକ କରିବି ଏଥର। ରିତୁ, ରୁଚିତା, ମୋ ରୁମକୁ ଆସ ଦି ଜଣ।
ହଁ ଜେଜେମା, କଣ ହେଲା?
ତମେ ଦି ଜଣ ଏ ଘରର ବୋହୂ, ସେଥିପାଇଁ ତମେ ଦି ଜଣ ସତଟା ଜାଣିବା ନିହାତି ଜରୁରୀ।
ଆପଣଙ୍କର ବି ଖଣ୍ଡିଆ ହେଇଛି?
ହଁ, ଆଉ ତା ବି ବହୁତ ଜୋରେ। ହେଲେ ଇଏ ତମ ଦି ଜଣକୁ ଏକଥା ଲୁଚେଇଲା ଆଉ ଚୁପଚାପ ଘର କାମ କରିଚାଲିଲା, ଯେମିତି କାହାକୁ ଅସୁବିଧା ନ ହଉ।
ମା, ଆପଣଙ୍କର ଏ ଖଣ୍ଡିଆ କେତେବେଳେ ହେଲା?
ଆରେ, ଆଜି ସକାଳେ ମୁଁ ୟାକୁ ବାଧ୍ୟ କରି ମନ୍ଦିରକୁ ପଠେଇଥିଲି, ଆଉ ସେଠି ସେ ସିଡ଼ିରେ ୟାର ଗୋଡ଼ ଖସିଗଲା। ରିତୁର ଗୋଡ଼ ତ ଆଗରୁ ଖଣ୍ଡିଆ ହେଇଥିଲା, ବିଚାରୀ ସକାଳୁ ସେଇଥିରେ ଚଲାବୁଲା କରୁଛି, ଯେମିତି ରୁଚିତା ଉପରେ ଅଧିକ ଚାପ ନ ପଡୁ।
କଣ ମା, ଆପଣ ବି ନା ଛୋଟ କଥାକୁ ଏତେ ବଡ଼ କରିଦେଉଛନ୍ତି। ଛାଡ଼ନ୍ତୁ।
ପୂନମ, ଏବେ ଯେତେବେଳେ ବୋହୂମାନେ ଜାଣିଗଲେଣି, ତୁ ଯାଇକି ତୋ ରୁମରେ ଆରାମ କର, ହେଲା? ବୁଝିଲୁ ନା?
ମୁଁ ତ କିଛି ବି ବୁଝିପାରୁନି ଯେ କିଏ ସତ କହୁଛି, କିଏ ମିଛ। ଦି ଜଣଙ୍କର ଆଜି ହିଁ ଖଣ୍ଡିଆ ହେଇଛି, ତାହେଲେ କାଲି ସିନ୍ଦୁକରେ କାହାର ରକ୍ତ ଲାଗିଥିଲା?
ରୁଚିତା, ଆଜି ରିତୁର ବି ଗୋଡ଼ ଭଲ ନାହିଁ, ସିଏ ବି ଯାଇ ଟିକେ ଆରାମ କରିବ। ତେଣୁ ଘରର ସବୁ କାମ ଆଉ ପୂନମର ଦେଖାଶୁଣା କରିବାର ଦାୟିତ୍ୱ ଆଜି ତୋ ଉପରେ।
ଆଜ୍ଞା ଜେଜେମା, ମୁଁ ସବୁ ସମ୍ଭାଳି ନେବି।
ଠିକ ଅଛି, ଏବେ ଯାଇ ତୁ ସମସ୍ତଙ୍କ ପାଇଁ ଚା ନେଇକି ଆସେ।
ଅପା ଆଉ ମାଙ୍କ ଭିତରୁ କେହି ତ ଜଣେ ମିଛ କହୁଛନ୍ତି, ହେଲେ ସେ କିଏ?
ମୁଁ ବି ଯାଇକି ଟିକେ ଆରାମ କରୁଛି।
ଠିକ ଅଛି ମା, ତୁ ବି ଯାଇ ଆରାମ କର। ବାପ ରେ ବାପ, ମା, ଆପଣ ତ ମତେ ପୁରା ଡରେଇ ଦେଇଥିଲେ।
ଯେତେବେଳେ ସନ୍ଦେହଟା ବିଶ୍ୱାସରେ ପରିଣତ ହୁଏ, ତେବେ ତାକୁ ଏମିତି ପ୍ରକାଶ କର ଯେମିତି ସନ୍ଦେହର ଚିହ୍ନ ବର୍ଣ୍ଣ ରହିବନି।
ହେଲେ ମା, ଏ ସନ୍ଦେହ ଏବେ ମୂଳରୁ ଶେଷ ହେଇନି। ଏଇ ସନ୍ଦେହକୁ ନିଜ ଉପରୁ ଉଠେଇବା ପାଇଁ ଆମକୁ ରିତୁକୁ ବଳି ପକେଇବାକୁ ହିଁ ପଡ଼ିବ। ଆଉ ଏଇଟା କୌଣସି କଷ୍ଟ କାମ ନୁହେଁ, କାହିଁକି ନା ଗୁପ୍ତଚର ମୁଣ୍ଡକୁ ପଢ଼ିବା ବହୁତ ସହଜ ହେଇଥାଏ। ସେ ପ୍ରମାଣ ଏକାଠି କରିବା ପାଇଁ ସେଇ ଜାଗାକୁ ପୁଣି ଥରେ ନିଶ୍ଚୟ ଯାଇଥାଏ।
ହଁ, ତେବେ?
ମୋ ପାଖରେ ଗୋଟେ ଆଇଡିଆ ଅଛି। ଶୁଣ।
ଆଜ୍ଞା ମା।
ଏ ଶାଢ଼ୀ ନେଇ କୁଆଡ଼େ ଯାଉଛୁ?
ବଡ଼ ଭାଉଜ ଶାଢ଼ୀ ଦେଇଛନ୍ତି ଡ୍ରାଏ କ୍ଲିନିଂ ପାଇଁ।
ଛକ ପାଖରେ ଯୋଉ ଡ୍ରାଏ କ୍ଲିନର ପାଖକୁ ଯାଉଛୁ କି?
ହଁ।
ଶାଢ଼ୀ ନଷ୍ଟ କରିଦଉଛି ସିଏ। ଦେ ମତେ ଦେ, ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦେବି।
ମା, ମା, କଣ ହେଲା ମା? ସବୁ କିଛି ଠିକ ଅଛି ତ?
ମାରେ, ଶାଢ଼ୀ ଡ୍ରାଏ କ୍ଲିନ୍ ପାଇଁ ଦଉଥିଲୁ ନା? ତୋର ସେ ଡ୍ରାଏ କ୍ଲିନର ନା ସବୁ ଶାଢ଼ୀ ନଷ୍ଟ କରିଦଉଛି।
ମା, ସେ
ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦଉଛି, ସେ ସବୁ ଶାଢ଼ୀ ଡ୍ରାଏ କ୍ଲିନିଂ କରି ଦେଇଦବ।
ଆରେ ନାଇଁ ନାଇଁ ମା, ସେମିତି କିଛି କଥା ନାହିଁ, ମତେ ଦିଅନ୍ତୁ, ମୁଁ ଦେଇଦେବି। ଆସ। ପ୍ରିୟା, ଏ କଣ କରୁଛୁ?
ମାମା, ଏଇଟା ସିଜରରେ କଟ୍ କରିବାର ଅଛି।
କୋଉଠି ରଖିଛୁ ତୋ ସିଜର?
ମାମା, ସିଜର ତ ଜେଜେମାଙ୍କ ପାଖରେ ଅଛି।
ତୋରି ବ୍ୟାଗରେ ପାଉଚ ଭିତରେ ଥିଲା ନା ମା, ମୁଁ ବାହାର କରିକି ଦଉଥିଲି, ଏଇ ନେ।
Thank you ମା। ଗୁଡ୍।
Thank you ଜେଜେମା, ଏଇ ନିଅ, ନହେଲେ ହଜିଯିବ।
Thank you ମା, କେତେ ଭଲ କି କାଟିଲୁନି ତୁ ସିଜରରେ, ଭେରି ଗୁଡ୍।
ରିତୁ।
ଆଜ୍ଞା।
ଆଜି ରାତିରେ ଖାଇବା କ'ଣ ରାନ୍ଧୁଛୁ ତୁ?
ଜେଜେମା, ଆଜି ମୁଁ ଡାଲି ଆଉ ଭେଣ୍ଡି ମସଲା, ବାଇଗଣ ଭର୍ତ୍ତା ବନାଉଛି, ଆଉ ବାପାଙ୍କ ପାଇଁ କଲରା ଭଜା କରିଦେବି।
ଠିକ ଅଛି, ଠିକ ଅଛି। ଆଉ ଗୋଟେ କାମ କରିବୁ, ମିଠାରେ ନା ସିମେଇ କ୍ଷୀରି କରିଦେବୁ, ବହୁତ ଦିନ ହେଲାଣି ହେଇନି, ଆଉ ନରେଶକୁ ବହୁତ ଭଲ ଲାଗେ।
ଠିକ ଅଛି, ମୁଁ ସେଇଟା ବି କରିଦେବି।
ପ୍ରତୀକ କେତେବେଳେ ଆସିବ?
ଜେଜେମା, ସେ ଟିକେ କାମରେ ବିଜି ଅଛନ୍ତି ଏବେ। ସେ ଗୋଟେ ଜରୁରୀ ମିଟିଂରେ ଫସି ଯାଇଛନ୍ତି, ବୋଧେ ସେ ଲେଟ୍ରେ ଆସିବେ।
ଠିକ ଅଛି, ଠିକ ଅଛି।
ମାରେ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି।
Thank you ଖୁଡ଼ି, ତମେ ମୋର କ୍ରାଫ୍ଟର ଜିନିଷ ବାହାର କରିଦଉଛ। ମାମାଙ୍କ ଗୋଡ଼ ଖଣ୍ଡିଆ ହୋଇଯାଇଛି, ବାବା ଜେଜେଙ୍କ ସହିତ ବିଜି ଅଛନ୍ତି, ନହେଲେ ମୁଁ ତାଙ୍କୁ କହିଦେଇଥାନ୍ତି।
କିଛି କଥା ନାହିଁ ମାମା, ତମ ଖୁଡ଼ି ଅଛନ୍ତି ନା ତମକୁ ହେଲ୍ପ କରିବାକୁ।
କ'ଣ କରୁଛ ତମେ? ତଳକୁ ଓହ୍ଲାଅ, ପଡ଼ିଯିବ।
ଆରେ ପଡ଼ିବିନି ନିହାର ସାର୍, ଏଇ ବାସ୍ ପ୍ରିୟୁର କ୍ରାଫ୍ଟସର ଜିନିଷ ବାହାର କରୁଥିଲି।
ତାହେଲେ ମୁଁ ବାହାର କରିଦଉଛି, ତମେ ତଳକୁ ଓହ୍ଲାଅ।
ନାଇଁ ନାଇଁ, ବାସ୍ ହେଇଗଲା, ଏଇଟା ଲାଷ୍ଟ।
ପ୍ରିୟୁ ଶୁଣ, ଯାଇକି ଦୀପକ ଅଙ୍କଲକୁ କହ ଆଉ ଗୋଟେ ଷ୍ଟୁଲ ନେଇକି ଏଠିକି ଆସିବେ। ମୁଁ କହୁଛି ନା ତମେ ତଳେ ପଡ଼ିଯିବ, ଦେଖ ଷ୍ଟୁଲ ବି ହଲୁଛି ଏବେ।
मरते दम तक न बदलेगी तुम वो मेरी आदत हो, दोबारा प्यार ना होगा, आखिर तुम मोहब्बत हो।
अब दिल में आएगा ना कोई, तुम ही रहोगे, चाहेंगे हम उतना तुमको जितना कहोगे।
तुझसे ही सांस आती है,
जीने के लिए तू काफी है।
କହିଥିଲି ନା ତଳେ ପଡ଼ିଯିବ ବୋଲି, ବୁଝିପାରୁନ ମୋ କଥା ତମେ? ପୁରା ଦେହ ସାରା ସିମର ଲାଗିଗଲା।
ଆପଣଙ୍କର ବି। ହେ ଭଗବାନ, ପ୍ରିୟୁର କ୍ରାଫ୍ଟସର ସବୁ ଜିନିଷ ତଳେ ପଡ଼ିଗଲା।
ସେଟା ତ ହବାର ହିଁ ଥିଲା। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା। ମତେ କହିଦେଇଥାନ୍ତା, ମୁଁ ବାହାର କରିଦେଇଥାନ୍ତି ଚଢ଼ିକି ଉପରକୁ। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା।
ନିହାର ସାର୍,
ଏବେ ଚାଲ ଉଠାଅ ଏସବୁକୁ।
ନିହାର ସାର୍।
ରିଲାକ୍ସ, ଲାଇଟ୍ ଆସିଗଲା। ଏସବୁ ଜିନିଷ ମୁଁ ବାହାରୁ ଆଉଥରେ ନେଇ ଆସିବି, ସେଥିପାଇଁ ପ୍ଲିଜ୍ ଚଢ଼ିକି ଏମିତି ୟାକୁ ବାହାର କରିବନି ଆଉ କେବେ।
ସିନ୍ଦୁକରୁ ଜିନିଷ ବାହାର କରିବା ଏତେ କଷ୍ଟକର, ତାହେଲେ କିଏ ଏତେ ଭାରି ସିନ୍ଦୁକ ଉଠେଇଥିବ?
ଜଲ୍ଦି ଜଲ୍ଦି ପୁନମ।
କୋଉଠି ଲୁଚେଇବି କିଛି ବି ବୁଝିପାରୁନି।
ଜଲ୍ଦି କର। ପୁନମ, ପୁନମ, ରୁଚିତା ଆସୁଛି।
ବାସ୍ ବାସ୍, ହେଇଗଲା ହେଇଗଲା। ଓହୋ, ଏ ଶାଢ଼ୀ କନା କୋଉଠି ଲୁଚେଇବି କିଛି ବୁଝିପାରୁନି।
ପୁଣି ଥରେ ଯାଇକି ସିନ୍ଦୁକ ଦେଖୁଛି, ହେଇପାରେ କୌଣସି ପ୍ରମାଣ ମିଳିଯିବ।
ଆସିଗଲା ରୁଚିତା।
ଗୋଟେ ମିନିଟ୍।
ଜଲ୍ଦି ଚାଲ, ଆମେ ନହେଲେ ଧରା ପଡ଼ିଯିବା। ଚାଲ। ଆଉ 2 ମିନିଟ୍ ଡେରି କରି ଆସିଥାନ୍ତା ନା, ତାହେଲେ ଆମ ପ୍ଲାନ୍ ସଫଳ ହେଇଯାଇଥାନ୍ତା।
ମା, ମୁଁ ଥାଉ ଥାଉ ଆମର କେବେ କୌଣସି ପ୍ଲାନ୍ ଫେଲ୍ ହେଇପାରିବନି ଜମା। ମୁଁ ସେ କପଡ଼ାଟା ଲୁଚେଇ ଦେଇଛି।
ଦୀପକ।
ହଁ ଭାଉଜ।
ଏଇଟା ଏଠିକି କେମିତି ଆସିଲା?
ସେ ରିତୁ ଭାଉଜ କାଲି କିଛି କାମରେ ବାହାର କରିଥିଲେ।
ଆଜି ତ ଭଗବାନ ବି ଆମକୁ ସାହାଯ୍ୟ କରୁଛନ୍ତି ମା। ବାସ୍ ରୁଚିତା ସେ କପଡ଼ା ଖାଲି ଦେଖିଦଉ।
ଏଥିରେ ତ କିଛି ବି ନାହିଁ, ତମେ ୟାକୁ ସେଇଠି ରଖିଦିଅ।
ଠିକ୍ ଅଛି ଭାଉଜ।
ଗୋଟେ ମିନିଟ୍।
ହଁ ଭାଉଜ।
ରିତୁ ଅପାଙ୍କ ଶାଢ଼ୀ।